ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଜିର ଭିଡ଼ିଓଟା ବହୁତ ସ୍ପେଶାଲ୍, କାରଣ ମୁଁ ଯେଉଁ ମେଳା ଦେଖିବାକୁ ଯାଇଥିଲି, ସେ ମେଳାରୁ ମୁଁ କ'ଣ କ'ଣ ସବୁ ସପିଂ କରିଛି ଆଉ ଆଣିଛି, ସେସବୁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ମୋର ଟୋଟାଲି ଆଜି ହେବ ସପିଂ ବ୍ଲଗ୍। ତ ମୋତେ ବହୁତ ଭଲ ଲାଗେ ମେଳା ଦେଖିବାକୁ ଯିବାକୁ, ମେଳାରେ ଖାଇବା ପିଇବା, ବୁଲିବା, ତାପରେ ବିଭିନ୍ନ ପ୍ରକାର ଜିନିଷ ଦେଖିବା, ତାର ଗୋଟେ ମଜା ଗୋଟେ ଅଲଗା ପ୍ରକାର ଥାଏ। ତ ମୁଁ ଆଉ ବେଶୀ କଥା କହିବିନି, ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ପ୍ରଥମେ ମୁଁ କ'ଣ ଆଣିଛି ଦେଖନ୍ତୁ। ହଁ, ଘର କେଉଁଠି କ'ଣ ଅଛି ନ ଅଛି, ସେସବୁ ଜିନିଷ ଆମେ ସବୁବେଳେ ଆମ ଆଖି ଆଗରେ ପଡ଼ିଥାଏ। ତ ସେଥିପାଇଁ ମୁଁ ପ୍ରଥମେ ଷ୍ଟାର୍ଟ କରିବି ଘରକରଣା ଜିନିଷରୁ, ନା କ'ଣ କହିଲି ଝିଅ? ତ ପ୍ରଥମେ ମୁଁ ଷ୍ଟାର୍ଟ କରିବି। ଦେଖନ୍ତୁ, ବାହାରେ ବର୍ଷା ବହୁତ ଜୋର ହେଉଛି ଆଉ ଘଡ଼ଘଡ଼ି ବି ମାରୁଛି, ଆପଣମାନେ ଆବାଜ ବି ଶୁଣିପାରୁଥିବେ, ସେସବୁକୁ ଇଗ୍ନୋର କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ସପିଂ ବ୍ଲଗ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସପିଂ ବ୍ଲଗ୍। ପ୍ରଥମେ ଦେଖନ୍ତୁ ଏଇ ଦୁଇଟା ଡବା। ଏଇ ଦୁଇଟା ଡବା ଦେଖନ୍ତୁ, ବହୁତ କମ୍ ପ୍ରାଇସ୍ରେ ଆଣିଛି, ମାତ୍ର 5 ଟଙ୍କା ଦେଇକି। ଦୁଇଟା ଡବାକୁ 10 ଟଙ୍କା। ଆଉ ମସଲା ମସଲି ରଖିବାକୁ ବି ଇଜି ହେବ, ସୁବିଧା ହେବ, ସେଥିପାଇଁ ଏ ଦୁଇଟା ଡବା ଆଣିଛି। ପ୍ରଥମ ହେଲା ଏଇଟା ଡବାଟା ଆଣିଥିଲି, ମୋତେ ବହୁତ ଭଲ ଲାଗିଲା। ତାପରେ ସେକେଣ୍ଡରେ ଆଣିଛି ଦେଖନ୍ତୁ ଏଇଟା। ସବୁଠୁ ମୋତେ ବେଷ୍ଟ ଲାଗିଲା ଏଇ ଜିନିଷଟା, କାରଣ ଏତେ କମ୍ ପ୍ରାଇସ୍ରେ ଏତେ ସୁନ୍ଦର ଜିନିଷ ମିଳିବ ପୁଣି ମେଳାରେ, ମୁଁ କେବେ ଆଶା କରିନଥିଲି। ଯେତେବେଳେ ଦେଖିଲି, ଆଉ କିଛି ନ ଭାବିକି ନେଇକି ପଳେଇ ଆସିଲି। ତ ଏଇ ଜିନିଷଟା, ଏଇଟା ହେଉଛି ମାନେ ଆମର ଯେଉଁ କପଡ଼ା ଶୁଖିବା ପାଇଁ କ୍ଲିପ୍ ଗୁଡ଼ାକ। ଦେଖନ୍ତୁ, ବହୁତ ଭଲ ହେଇଛି, ମାତ୍ର 20 ଟଙ୍କାରେ। ତ ଥାର୍ଡ଼ରେ ଆସିଛି ଦେଖନ୍ତୁ ବ୍ରସ୍, ମାନେ କପଡ଼ା ସଫା କରିବା ପାଇଁ ବ୍ରସ୍। ତ ଆମର ଆଗରୁ ଗୋଟେ ବ୍ରସ୍ ଥିଲା, ସେ ବ୍ରସ୍ଟା ବହୁତ ଖରାପ ହେଇଗଲାଣି। ତ ମୁଁ ଯେତେବେଳେ ଦେଖିଲି ଏଇଟା, ଆଉ ମୁଁ କିଛି ନ ଭାବିକି ଏଇଟାକୁ ସବୁ ନେଇକି ପଳେଇ ଆସିଥିଲି। ଏଇଟା ହେଉଛି 3 ନମ୍ବର। 4 ନମ୍ବରରେ କ'ଣ ଆସୁଛି ଦେଖିବା। 4 ନମ୍ବରରେ ଆସୁଛି ଏଇଟା। ଏଇଟା ହେଉଛି ଆମର ରୁଟି ସେକିବା ପାଇଁ। ତ ବହୁତ ପ୍ରୋବ୍ଲେମ୍ ହେଉଛି ଗ୍ୟାସ୍ରେ ରୁଟି ସେକିବା ପାଇଁ, ତ ଏଇଟା ମୁଁ ଆଣିଥିଲି। ଏଇଟା ବି ଆମକୁ ବହୁତ ଭଲ ପ୍ରାଇସ୍ରେ ମିଳିଯାଇଛି। ଦେଖନ୍ତୁ, ବହୁତ ଭଲ ବି ଅଛି, ତାର ଲୁହା ହ୍ୟାଣ୍ଡେଲ୍ ବି ଅଛି। ତ ଆମକୁ ବହୁତ ଭଲ ଲାଗିଥିଲା। ଦେଖନ୍ତୁ, ଏଇଟା ହେଲା ଫୋର୍ଥ ନମ୍ବର। ତାପରେ ଆସିଲା ସବୁଠୁ ମୋର ଫେଭରେଟ୍, ମାନେ ସବୁ ଝିଅମାନଙ୍କର ଫେଭରେଟ୍ ଆମର। କ'ଣ କ'ଣ ଜିନିଷ ଦେଖିବା ରୁହନ୍ତୁ। ପ୍ରଥମରେ ଆସିଲା ଦେଖନ୍ତୁ ଏଇ କ୍ଲିପ୍ଟା, ବହୁତ ସୁନ୍ଦର ହେଇଛି ନା କଲର୍ଟା ବି। ଏଇ କ୍ଲିପ୍ଟା ମୁଁ ଆଣିଥିଲି ମାତ୍ର, ଏଇ କ୍ଲିପ୍ ଗୁଡ଼ା ମାତ୍ର 5 ଟଙ୍କା ଦେଇକି ଆଣିଥିଲି। ଦେଖନ୍ତୁ, ବାହାରେ କିଣିଲେ ଅଲଗା 10 ଟଙ୍କା ନିଅନ୍ତି, କିନ୍ତୁ ସେଇଠି ମୁଁ କେବଳ 5 ଟଙ୍କା ଦେଇକି ଆଣିଥିଲି। କଲର୍ଟା ବି ବହୁତ ଭଲ ଲାଗିଲା, ତ ମୁଁ ଏଇଟାକୁ ଦେଖିକି ଆଉ କିଛି ନ ଭାବିକି ନେଇକି ପଳେଇ ଆସିଥିଲି। ତାପରେ ସେଇଟା ହେଲା ପ୍ରଥମ। ସେକେଣ୍ଡ ଦେଖନ୍ତୁ ଏଇ କ୍ଲିପ୍ଟା। ଏଇ କ୍ଲିପ୍ଟା ବି ଡିଜାଇନଟା ବହୁତ ଭଲ ଲାଗିଲା, କାରଣ ମୋର ଟିକେ କମ୍ ଚୁଟି, ତେଣୁ ମୋତେ ଏମିତି ଛୋଟ ଛୋଟ କ୍ଲିପ୍ ଦରକାର ପଡ଼ିଥାଏ। ଆଉ ମୋର ଡେଲି ଡେଲି ଗୋଟେ କ୍ଲିପ୍ ହଜିଯାଏ, ତ ଏ କ୍ଲଚର୍ ଗୁଡ଼ା। ତେଣୁ ମୁଁ ଭାବିଲି କି କେତେ ଗୁଡ଼ା କ୍ଲଚର୍ ନେଇଯିବି, ଗୋଟେ ହଜିଲେ ଆଉ ଗୋଟେ ୟୁଜ୍ କରିବି। ତ ପ୍ରାୟ ଟାଇମ୍ ମୋର କ୍ଲଚର୍ କେଉଁଠି ରଖିଦିଏ, ମୋତେ ଖୋଜିଲେ ମୁଁ ପାଏନି। ତାପରେ ଦେଖନ୍ତୁ ସେଇ କ୍ଲଚର୍ ପୁଣି, ଏଇଟା ପୁରା ହାର୍ଟ ସେପ୍ର, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ଦେଖିପାରୁଥିବେ। ତାପରେ ଆସିଲା ସେକେଣ୍ଡରେ ପୁରା ଛୋଟଟେ ସିଲଭର କଲର୍ର। ଦେଖନ୍ତୁ, ମୋତେ ଏଇଟା ବଢ଼ିଆ ଭଲ ଲାଗିଥିଲା, ଭଲ ଲାଗେ। ତାର ଗୋଲ୍ଡେନ୍ ବି ଥିଲା, କିନ୍ତୁ ମୁଁ ସିଲଭରଟାକୁ ଆଣିଲି, କାରଣ ଗୋଲ୍ଡେନ୍ ମୋ ପାଖରେ ଅଲରେଡ଼ି ଅଛି ଗୋଟେ। ତାପରେ ଆସିଲା ଆମର ମୋ ଝିଅ ପାଇଁ ଗୋଟେ ତାର କଳା।
ମାମା।
ହୁଁ।
କଲା, ଏଟା କଲା।
ହଁ, ଏଇଟା କଲା।
ଏଟା ମୁଁ କଲା, ଏଟା ଲଗେଇବି।
ହଁ, ଏଇଟା ଲଗେଇବ, ମୋ ଝିଅ ବି ଜାଣିଛି ସେ ଲଗେଇବ। ତାପରେ ଆମର ବିନ୍ଦି, ମାନେ ଟିକିଲି, ରେଡ୍ କଲର୍।
ଟିକିଲି ମାମା ଲଗେଇ।
ହଁ, ମାମା ଲଗେଇବ, ମୋ ଝିଅ ବି ଜାଣିଛି ସେ ମାମା ଲଗେଇବ, ଏଇଟା ମାମାର କହିବି। ତାପରେ ଗୋଟେ ଆଣିଥିଲି କର୍ପୂର, ଆମର ମୋର ଆଲମିରାରେ ପକେଇବା ପାଇଁ।
ମାମା।
ତ ଅସରପା ବହୁତ ହେଇଗଲାଣି, ତ ଏଇଟା ଆଣିଥିଲି। ହଁ, ଆଚ୍ଛା।
ଏଟା ଅଛ ପାପ ଖାଇ।
ତାପରେ ଦେଖନ୍ତୁ ସାଙ୍ଗମାନେ, ଆଣିଥିଲି ଗୋଟେ ମଙ୍ଗଳସୂତ୍ର। ଦେଖନ୍ତୁ, ବହୁତ ଭଲ ଲାଗିଥିଲା ଏଇ ଡିଜାଇନଟା, ତ ସେଥିପାଇଁ ମୁଁ ଏଇଟା ଆଣିଥିଲି।
ମାମା, ଏଇଟା।
ମାମାରଟା। ମାମାରଟା ମାମା ଲଗେଇବାକୁ ଆଣିଛନ୍ତି। ତାପରେ ଏଇଟା ମୁଁ ଆଣିଛି ମୋ ଝିଅ ପାଇଁ, ମୋ ଝିଅ ପାଇଁ ହାତରେ ଲଗେଇବା ପାଇଁ, କିନ୍ତୁ ତାକୁ ବହୁତ ବଡ଼ ଦେଖାଯାଉଛି, ଆଣିଲି। ଏଇଟା ଆମ ଝିଅରଟା। ଆମ ଝିଅ ଏମିତି ଏଇଟା ଲଗେଇବ ନା କି ସୁନା? ଦେଖନ୍ତୁ, ଏଇଟା ମୋ ଝିଅ ପାଇଁ ଆଣିଛି, ତାକୁ ସମାନ ହେଉଛି, କିନ୍ତୁ ଲଗେଇନି, ଲଗେଇବ ଆଗକୁ ଯାଇକିରି। ଦେଖନ୍ତୁ, ମୋ ଝିଅ ଲଗେଇଲା। ଏଇଟା ବି ଗୋଟେ ସେମିତି ଆଣିଛି। ବାହାର କରିଦେବି ଝିଅ? ସେଇଟା ବି ସେମିତି ହାତରେ ଲଗେଇବା ପାଇଁ ପେନ୍ଟା। ତାପରେ ଆସିଲା ଗୋଟେ ଏଇଟା ଟଙ୍ଗ କ୍ଲିନର୍। ତାପରେ ଆସିଲା ଚାମଚ। ଏମିତି ମୁଁ ପାଞ୍ଚଟା ଆଣିଥିଲି। ହଁ, ପାଞ୍ଚଟା ଆଣିଥିଲି, କିନ୍ତୁ ଆମର ଝିଅ ମୋ ଚାମଚ କହିକି ଦୁଇଟା ବାହାର କରିଦେଇଛି। ହଁ, ଚାମଚରେ ଏମିତି ହାମୁ ଖାଇବ ଆମ ଝିଅ। ତ ସାଙ୍ଗମାନେ, ଏଇ ଥିଲା ମୋର ମେଳାରେ କରିଥିବା ଟୋଟାଲି ଯାହା ଯାହା ଜିନିଷ ସପିଂ କଲି। ତ ମୋର ଏଇ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ଆଉ ମୁଁ ଯାହା ଯାହା ସପିଂ କରିଛି, ଆପଣମାନଙ୍କୁ ତା ଭିତରୁ କେଉଁ ଜିନିଷଟା ବେଶୀ ଭଲ ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆଜି ପାଇଁ ବାସ୍ ଭିଡ଼ିଓଟା ଏତିକି। ଆଉ ଯଦି ଭିଡ଼ିଓଟା ମୋତେ ଭଲ ଲାଗିଥିବ ମୋର, ତାହେଲେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ବାସ୍ ଏତିକି ରହୁଛି। ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ, ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।
ଚାମଚ ଆମେ ମତେ ପତ୍ର।